କୁଖ୍ୟାତ ବ୍ରାଉନସୁଗାର ମାଫିଆ ସେକ୍ ଆସିକ୍‌କୁ କୋର୍ଟରେ ହାଜର ପରେ ଏସଟିଏଫ୍ 4 ଦିନିଆ ରିମାଣ୍ଡରେ ନେଇଛି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଞ୍ଚଳରୁ 3 କିଲୋ 285 ଗ୍ରାମ ବ୍ରାଉନସୁଗାର ସହିତ ଆସିକ୍‌କୁ ଏସଟିଏଫ୍ ଗତ ରବିବାର ଦିନ ଗିରଫ କରିଥିଲା। ଜବତ ବ୍ରାଉନସୁଗାରର ମୂଲ୍ୟ 3.5 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ଗିରଫ ହୋଇଥିବା ବ୍ରାଉନସୁଗାର ମାଫିଆ ସେକ୍ ଆସିକ୍‌ର ଘର ବାରିପଦା ସହରର ଅସ୍ତିଆ ଅଞ୍ଚଳରେ ରହିଛି। ଆସିକ୍‌କୁ ଏସଟିଏଫ୍ର ଡିଏସ୍ପି ରାମଚନ୍ଦ୍ର ଥମ୍ବଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ସହିତ ସୋମବାର ଦିନ ବାରିପଦା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର କରିଥିଲେ। ବ୍ରାଉନସୁଗର ବ୍ୟବସାୟକୁ ନେଇ ଅଧିକ ତଥ୍ୟ ସଂଗ୍ରହ ସହିତ ତଦନ୍ତ ଆଗକୁ ବଢ଼ାଇବା ପାଇଁ ଅଭିଯୁକ୍ତ ଶେଖ୍ ଆସିକ୍‌କୁ ରିମାଣ୍ଡରେ ନେବା ପାଇଁ ଏସଟିଏଫ୍ ପକ୍ଷରୁ ଆବେଦନ କରାଯାଇଥିଲା। ଏହି ଆବେଦନକୁ ଗ୍ରହଣ କରି ଜିଲ୍ଲା ଦୌରାଜଜ୍ 4 ଦିନିଆ ରିମାଣ୍ଡ ଆବେଦନକୁ ମଞ୍ଜୁର କରିଛନ୍ତି। ଏହି 4 ଦିନରେ ଆସାମୀ ଶେଖ୍ ଆସିକ୍‌କୁ ଏସଟିଏଫ୍ ଅଧିକ ଜେରା କରିବ।
ଏଇଟା ଆପଣଙ୍କର କ୍ରାଇମବ୍ରାଞ୍ଚର ସ୍ପେଶାଲ ଡେପୁଟି ସୁପରିଟେଣ୍ଡେଣ୍ଟ ଆସିଥିଲେ, ତାଙ୍କ CID ତାର ସେଇଟା ନେଲେ 4 ଦିନ ରିମାଣ୍ଡରେ ଆକ୍ୟୁଜ୍ଡକୁ। ଏଇଟା ଆପଣଙ୍କର ଥିଲା 3 କେଜି 285 ଗ୍ରାମର ବ୍ରାଉନ୍ ସୁଗାର, ତାର cost near about 3 crores. So ତାଙ୍କୁ ସେମାନେ ନେଇଛନ୍ତି ରିମାଣ୍ଡରେ, ତାପରେ କଷ୍ଟଡ଼ିଆଲ ଇଣ୍ଟରୋଗେସନ୍ କରିବେ। ଆଉ ଏଇଟା କେସ୍ ନମ୍ବର ଅଛି Special Task Force case number 21/19/7/2020, under section 21C NDPS Act 1985.
Subscribe କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।